ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏପର୍ଯ୍ୟନ୍ତ ଦେଖିଛେ କି ୟାଙ୍କେ ଦୁଇ ଜଣ କାର୍ରେ ବସିକି ଘରକୁ ଯାଉଥିଲେ। ତ ସେତେବେଳେ ଦୁଆନ ଲୁସିକି ପଚାରିଲେ କି ଯେଉଁ ମିଙ୍ଗ ଅଛି, ସେ କ'ଣ ତୁମର ସିକ୍ରେଟ୍ ବୟଫ୍ରେଣ୍ଡ, ଯାହା ପାଇଁ ତୁମେ ଏଇଠିକି ପାଠ ପଢ଼ିବାକୁ ଆସିଥିଲ? ଦେନ୍ ଏଇଠି ଲୁସି ତାକୁ କ୍ଲିୟର୍ କଲା କି ନାଇଁ, ସିଏ ମୋର ବୟଫ୍ରେଣ୍ଡ ନୁହଁ, ସିଏ ବାସ୍ ମୋର ଜଷ୍ଟ ଫ୍ରେଣ୍ଡସ୍। ଦେନ୍ ଏଇଠି ସିଏ ଜାଣିଦେଲା କି ମୁଁ ବହୁତ ଗୁଡ଼ିଏ କିଛି କଥା ଯେଉଁଟାକି ଦୁଆନକୁ କହିସାରିଛି। ଆଣ୍ଡ ସେଇଠି ତାକୁ ପଚାରିବାକୁ ବି ଟ୍ରାଏ କଲା, ବଟ୍ ଦୁଆନ କିଛି କହିଲାନି, ତ ସେଇଠି ରାଗିଗଲା। ଦେନ୍ ସେ ଦୁଆନକୁ ପଚାରିଲା କି ତମେ ଏତେ ବଡ଼ ହେଲଣି, ତମେ ଏପର୍ଯ୍ୟନ୍ତ ଗୋଟେ ଗର୍ଲଫ୍ରେଣ୍ଡ କାହିଁକି ନାହିଁ? ଦେନ୍ ଏଠି ଦୁଆନ କହିଲା କ'ଣ, ହଁ, ମୁଁ ଭାବୁଛି ଏବେ ଗୋଟେ ଗର୍ଲଫ୍ରେଣ୍ଡ କରିବି, ତମେ ହିଁ ମୋ ପାଇଁ ଗୋଟେ ଖୋଜିଦିଅ। ଦେନ୍ ଏ କଥା ଶୁଣିକି ଏଠି ଲୁସି କହିଲା ନା କ'ଣ, ମୁଁ କେମିତି ଖୋଜିବି? ମୁଁ ତ ବହୁତ ଛୋଟ ଆଣ୍ଡ ମୋ ସାଙ୍ଗମାନେ ଯେଉଁ ଅଛନ୍ତି ସେମାନେ ମୋ ଏଜ୍ର, ଆଣ୍ଡ ମୋ ଉପରେ ସିନିୟର୍ ବି ଯେଉଁମାନେ ଅଛନ୍ତି ସେମାନେ ବି ମୋ ଏଜ୍ର, ତ ମୁଁ ତୁମ ପାଇଁ କେମିତି ଗର୍ଲଫ୍ରେଣ୍ଡ ଆଣିବି? ତ ଏଠି ଦୁଆନ କହିଲା ନା କ'ଣ, ହଁ, ସେମାନେ ବି ଚଳିବେ, ମୋର ବାସ୍ 20+ ଏଜ୍, 20+ ହେବାର ଦରକାର ଥିଲା। ଦେନ୍ ଏଇଠି ଲୁସି ଏ କଥାଟା ଶୁଣିକି ଭାବିଲା କି ଆରେ, ସେ ତ ତାହେଲେ ତ ଇଏ ଚାହିଁଲେ ମୋତେ ବି ଡେଟ୍ କରିପାରିବ, କାହିଁକିନା ମୁଁ ତ ଏବେ 20+। ମାନେ ଗୋଟେ ତରଫରୁ ଏଇଆ ଦୁଆନ କ୍ଲିୟର୍ କରିଦେଲା କି ତାଙ୍କେ ଦୁଇ ଜଣ ବି ଗୋଟେ କପଲ୍ ହେଇପାରିବେ ଆଣ୍ଡ ସିଏ ତାକୁ ଡେଟ୍ ବି କରିପାରିବ। ଆଣ୍ଡ ଏଇ କଥା ଦୁଆନ ଲୁସିକି କହିସାରିଲା ପରେ ସେ ବହୁତ ହିଁ ଖୁସି ଦେଖାଯାଉଥିଲା, କାହିଁକିନା ସେ ଗୋଟେ କନଫ୍ୟୁଜନ୍ କ୍ଲିୟର୍ କରିଦେଲା କି ୟାଙ୍କେ ଦୁଇ ଜଣ ବି କପଲ୍ ହେଇପାରିବେ। ଦେନ୍ ଲୁସି ତାଙ୍କ ଘରେ ପହଞ୍ଚିଗଲା, ଯେଉଁଠିକି ସାଙ୍ଗିଆନ ତାକୁ ପିକ୍ କରିବା ପାଇଁ ଆସିଥିଲା। ଦେନ୍ ସମସ୍ତେ ଘରକୁ ଗଲେ ଆଣ୍ଡ ଏଇଠି ଲୁସି ସମସ୍ତଙ୍କ ପାଇଁ ବହୁତ ଭଲ ଭଲ ଗିଫ୍ଟ ଆଣିଦେଇଥିଲା, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ରେଜେଣ୍ଟସ୍ ଆଣିଦେଇଥିଲା। ଦେନ୍ ସିଏ ବଟ୍ ସାଙ୍ଗିଆନକୁ ସେ ନେଇକି ଗୋଟେ ଚଷମା ଦେଇଦେଲା, ଯେଉଁଟାକି ସାଙ୍ଗିଆନକୁ ବିଲକୁଲ ବି ଭଲ ଲାଗିଲାନି। ଆଣ୍ଡ ବହୁତ କଥା କହିସାରିଲା ପରେ ସେ ତାକୁ ଫାଇନାଲି ଆକ୍ସେପ୍ଟ କରିଦେଲା। ଦେନ୍ ଆଙ୍କେ ସମସ୍ତେ ଯାଇକି ବସିକି ଖାଇଲେ, ଯେଉଁଠିକି ଏଇଠି ଗୋଟେ ହ୍ୟାପି ମୁମେଣ୍ଟ ଦେଖାଉଛନ୍ତି ଚାରିଜଣ, ଗୋଟେ ଫୁଲ୍ ଫ୍ୟାମିଲି ଫୁଲ୍ ଅଫ୍ ହ୍ୟାପିନେସ୍ରେ। ଦେନ୍ ଏଇଠି ସାଙ୍ଗିଆନ କହିଲା ନା କ'ଣ, ମୁଁ ତୋତେ ବହୁତ ମନେ ପକାଉଥିଲି, କାହିଁକିନା ଆମର ଯେଉଁ ଝଗଡ଼ା ଲାଗୁଥିଲେ, ମୁଁ ତୋତେ ହଇରାଣ କରୁଥିଲି, ସେଗୁଡ଼ାକ ମୋତେ ବହୁତ ଖୁସି ଲାଗେ। ଦେନ୍ ଆମକୁ ଦୁଆନ ଦେଖାଉଛନ୍ତି, ଯିଏକି ତା ସାଙ୍ଗ ସାଙ୍ଗରେ ବସିଥିଲା, ଯାହାର ବାହାଘର ବହୁତ ଜଲ୍ଦି ହେବାର ଥିଲା। ଆଣ୍ଡ ସେ କହିଲା ନା କ'ଣ, ଦେଖେ, ତୁ ଯାଇକି ସେ ଝିଅଟାକୁ ପ୍ରପୋଜ୍ କରିଦେ, ନହେଲେ ୟା ତୁ ପ୍ରପୋଜ୍ କରିବା ପୂର୍ବରୁ ସେ ଆଉ କାହାକୁ ପ୍ରପୋଜ୍ କରିକି ଆଉ କାହାର ହେଇଯିବ। ଏଇ କଥା ଦୁଆନ ଶୁଣିକି ସେ କହିଲା ନା କ'ଣ, ଯଦି ସେ ଆଉ କାହାକୁ ଭଲ ପାଇକି ଆଉ କାହା ସାଙ୍ଗରେ ରହିବ, ତାହେଲେ ମୁଁ ବହୁତ ହିଁ ଖୁସି ହେବି। ଦେନ୍ ଏଇଠି ଯେଉଁ ତା ସାଙ୍ଗ ଥିଲା କହିଲା ନା କ'ଣ, ଆରେ ଦେଖ, ତୁ ତାକୁ ଭଲ ପାଉଛୁ ମାନେ ଫାର୍ଷ୍ଟ ତୁ ଯାଇକି ତାକୁ କହିବୁ ନା। ଦେନ୍ ଏଇଠି ଦୁଆନ କହିଲା ନା କ'ଣ, ଦେଖ, ମୁଁ ତାକୁ ଭଲ ପାଉଛି, ବଟ୍ ତାର ଗୋଟେ ସିକ୍ରେଟ୍ କ୍ରଶ୍ ଅଛି, ଯିଏକି ବହୁତ ସମସ୍ତଙ୍କ ସାଙ୍ଗରେ ବହୁତ ହିଁ କାଇଣ୍ଡ ବିହେଭିୟର୍ କରୁଛି ଆଣ୍ଡ ସମସ୍ତଙ୍କ ସାଙ୍ଗରେ ବହୁତ ହିଁ ଖୁସିରେ ରହୁଛି। ଦେନ୍ ଏଇ କଥା ତା ସାଙ୍ଗ ଶୁଣିକି କହିଲା ନା କ'ଣ, ସେ ତୋ କଥା କରୁଛି ବୋଧେ, ମୋତେ ଏଇଆ ଲାଗୁଛି ସେ ତୋ ବିଷୟରେ ତୋତେ ହିଁ କହୁଛି। ଦେନ୍ ଏଇଠି ଦୁଆନ କହିଲା, ନାଇଁ, ସେମିତି ହେଇନଥିବ। ବଟ୍ ସେ ଏଇଟାକୁ ସିରିୟସ୍ରେ ନେଲା ଆଣ୍ଡ ବସିକି ଭାବିଲା ଏଇଟା ସତ ବି ହେଇପାରେ। ତାପରେ ଏମାନେ ଘରକୁ ପଳେଇଲେ। ଆଣ୍ଡ କିଛି ଦିନ ପରେ ଆମକୁ ଦେଖାଉଛନ୍ତି ସେ ଫ୍ରେଣ୍ଡର ବାହାଘର, ଯାହାର ମ୍ୟାରେଜ୍ ଥିଲା। ଦେନ୍ ଏଇଠି ଦୁଆନ ବି ଆସିଲା ପଛରେ ଆଣ୍ଡ ଏଇଠି ସେ ବହୁତ ହିଁ ଖୁସି ହେଲା ଲୁସିକି ଦେଖିକି। ଆଣ୍ଡ ଏଇଠି ସେ ବହୁତ ହିଁ ହଇରାଣ କରୁଥିଲା ସାଙ୍ଗିଆନକୁ, ଯେଉଁଥିପାଇଁ କି ସାଙ୍ଗିଆନ ରାଗିକି ଲୁସି ସାଙ୍ଗରେ ତା ସିଟ୍ ଚେଞ୍ଜ କରିଦେଲା। ଦେନ୍ ୟାଙ୍କେ ଦୁଇ ଜଣ ବସିକି ବହୁତ ହିଁ କଥା ହେଉଥିଲେ, ବଟ୍ ଏଇଠି ଦୁଆନକୁ ଭଲ ଲାଗୁନଥିଲା, କାହିଁକିନା ଲୁସି ତା ସାଙ୍ଗରେ କଥା ହେଉନଥିଲା ବୋଲି। ସେ କ'ଣ କଲା, ମେସେଜ୍ କଲା ତାକୁ, ଦେନ୍ ତୁ ମୁଁ ତୁମକୁ କେତେ ଦିନ ପରେ ଦେଖୁଛି, ତୁମେ କେମିତି ଅଛ? ଦେନ୍ ସେ ତା ମୋବାଇଲକୁ ଇଶାରାରେ ମାନେ କହୁଥିଲା କି ତୁମେ ମେସେଜ୍ ଚେକ୍ କର ବୋଲି। ଏଇଠି ଲୁସି ମେସେଜ୍ ଚେକ୍ ତ କଲା, ବଟ୍ କିଛି ରିପ୍ଲାଏ ଦେଲାନି। ଦେନ୍ ଲୁସି ଏଇଠି ଷ୍ଟ୍ରବେରୀ ଖାଇବାକୁ ଚାହୁଁଥିଲା, ବଟ୍ ସେ ଷ୍ଟ୍ରବେରୀଟା ଆଉ ଜଣେ ଦେଖି ନେଇଗଲା ଖାଇବା ପାଇଁ, ଯେଉଁଟାକି ଦୁଆନ ନୋଟିସ୍ କଲା। ଆଣ୍ଡ ଏଇଠି ଲୁସିକି ବହୁତ ହଇରାଣ କରିଥିଲା କି ତୁମର ସେ ସିକ୍ରେଟ୍ ବୟଫ୍ରେଣ୍ଡ କିଏ, ତ ତା'ର ନାଁ କ'ଣ, ସେ କ'ଣ କରୁଛି, କ'ଣ ପଢ଼ୁଛି? ଆଣ୍ଡ ଏଇଠି ଲୁସି ରହି ରହିକି ତା ଆନ୍ସର୍ ଦେଉଥିଲା, କାହିଁକିନା ସେ ଭାବି ପାରୁନଥିଲା ସାଙ୍ଗେ ସାଙ୍ଗେ କ'ଣ କହିବ ବୋଲି। ଦେନ୍ ଏଇଠି ଡେରି ହେଲା ଏମାନଙ୍କୁ ଘରକୁ ଯିବାରେ, ତ ସେ ସାଙ୍ଗିଆନକୁ କହିଲା ନା କ'ଣ, ଭାଇ, ମୁଁ ଘରକୁ ଯାଉଛି, ତୁ ପଛରେ ଆସେ। ଆଣ୍ଡ ଦୁଆନ ପଛପଟୁ ଆସିକି ତାକୁ କହିଲା ନା କ'ଣ, ଚାଲ, ମୁଁ ତୁମକୁ ନେଇକି ତୁମ ଘରେ ଛାଡ଼ିଦେବି, ମୁଁ ତାଙ୍କଠୁ ଚାବି ନେଇ ଆସିଛି। ଆଣ୍ଡ ଏଇଠି ଲୁସି ମନା କରୁଥିଲା, କହିଲା ନାଇଁ ଥାଉ, ମୁଁ ଯିବି ଭାରି, ତମେ ଆସିବା ଦରକାର ନାହିଁ। ବଟ୍ ପଛରେ ସେ ମାନିଗଲା। ଦେନ୍ ଦୁଆନ ଯାଇକି ଫାର୍ଷ୍ଟ ଷ୍ଟ୍ରବେରୀ କିଣିଲା ତା ପାଇଁ। ଦେନ୍ ସେମାନେ କାର୍ରେ ବସିକି ଘରକୁ ଯାଉଥିଲେ। ଆଣ୍ଡ ଏଇଠି ଲୁସି ବହୁତ ହିଁ ଖୁସି ହେଲା, ସେ ନିଜେ ଷ୍ଟ୍ରବେରୀ ବି ଖାଉଥିଲା ଆଣ୍ଡ ଦୁଆନକୁ ବି ଦେଲା। ଦେନ୍ ଦୁଆନ କହିଲା ନା କ'ଣ, ତୁମ ହାତଟା ଆଗକୁ ଆଣିଲେ, ତ ସେ ତା ହାତରୁ ଡାଇରେକ୍ଟ ଏଇଠି ଷ୍ଟ୍ରବେରୀ ଖାଇଦେଲା, ଯେଉଁ କଥାଟା କି ଲୁସି ଦେଖିକି ପୁରା ସକ୍ ହେଇଗଲା। ଆଣ୍ଡ ଦୁଆନ ଏଇଠି ବହୁତ ହିଁ ହ୍ୟାପି ଦେଖାଯାଉଥିଲା ଆମକୁ। ଦେନ୍ ୟାଙ୍କେ ଦୁଇ ଜଣ ଘରକୁ ଗଲା ପରେ ଏଇଠି ଦୁଆନ ଲୁସିକି ପଚାରିଲା ନା କ'ଣ, ତୁମେ କାଲି ତୁମ ହଷ୍ଟେଲ ରିଟର୍ନ ଯାଉଛ ନା? ତ ଏଇଠି ଲୁସି ହଁ କଲା। ତ ଏଇଠି ଦୁଆନ କହିଲା ନା କ'ଣ, ମୁଁ ବି କାଲି ମୋ ହୋମ୍ ଟାଉନ୍ ରିଟର୍ନ ଯାଉଛି, ତ ଆମେ ଦୁଇ ଜଣ ମିଶିକି ଯିବା। ତ ଏଇଠି ଲୁସି କହିଲା କ'ଣ, ହଉ ଠିକ୍ ଅଛି, ଆମେ କାଲି ମିଶିକି ଯିବା ଭାରି। ଦେନ୍ ଏଇଠି ଦୁଆନ ଗୋଟେ ଗିଫ୍ଟ ଦେଉଛି ଲୁସିକି ଆଣ୍ଡ ସେଇଟା ବହୁତ ହିଁ ସୁନ୍ଦର ଥିଲା, ଗୋଟେ ବ୍ରେସଲେଟ୍ ଥିଲା ସେଇଟା। ଦେନ୍ ଲୁସି ଘରକୁ ଗଲା ଭାରି ଆଣ୍ଡ ଦୁଆନକୁ ବାଏ ବି କହିଲା। ଘରକୁ ଯାଇକି ସେ ସାଙ୍ଗେ ସାଙ୍ଗେ ଗୁଗଲରେ ସର୍ଚ୍ଚ କଲା କି ଯଦି ଗୋଟେ ବୟ ଗୋଟେ ଗର୍ଲକୁ ବ୍ରେସଲେଟ୍ ଦେଉଛି, ତାହେଲେ ତା'ର ମିନିଂ କ'ଣ? ଦେନ୍ ଏଇଠି ଗୁଗଲରେ ଆସିଲା କି ଯଦି ଗୋଟେ ବୟ ତୁମକୁ ବ୍ରେସଲେଟ୍ ଗିଫ୍ଟ କରୁଛି, ତା'ର ମାନେ ସେ ତୁମ ଉପରେ ଇଣ୍ଟରେଷ୍ଟେଡ଼ ଅଛି। ଆଣ୍ଡ ଏଇ କଥାଟା ଲୁସି ଶୁଣିକି ଆପଣ ଭାବି ବି ପାରୁଥିବେ ସେ କେତେ ଖୁସି ହେଇଥିବ କି ଦୁଆନ ତାକୁ ସତରେ ଲାଇକ୍ କରୁଛି। ଆଣ୍ଡ ଏଇ କଥାଟା ଭାବି ଭାବି ସେ ବହୁତ ହିଁ ବହୁତ ଖୁସି ହେଲା। ତାପର ଦିନ ଏଠି ଦୁଆନ ସକାଳୁ ସକାଳୁ ଆସିଲା ହେରି ତାକୁ ପିକ୍ କରିବା ପାଇଁ ଏକ୍ଜାକ୍ଟଲି ଠିକ୍ ଟାଇମ୍ରେ। ଦେନ୍ ଦୁଆନକୁ ସେ ଯାଉଥିଲେ, ଏଠି ଲୁସି ଏପଟ ସେପଟ ହେଇଯାଉଥିଲା, କାହିଁକିନା ଲୁସିର ନିନ୍ଦ ପୁରା ହେଇନଥିଲା। ଦେନ୍ ସେ ବ୍ରେକଫାଷ୍ଟ ଦେଲା ଦୁଆନକୁ ଖାଇବା ପାଇଁ ଆଣ୍ଡ ଦୁଆନ ତାକୁ ହିଁ ରିଟର୍ନ ଦେଇଦେଲା, କାହିଁକିନା ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିନଥିଲେ। ଏଇ କଥା ଲୁସି ଜାଣିଲା ଯେତେବେଳେ, ସେ ବ୍ରେଡ଼କୁ ଅଧା ଅଧା କରିକି ତାକୁ ଅଧା ଆକୁ ଅଧା ଦେଇଦେଲା ଖାଇବା ପାଇଁ। ଆଣ୍ଡ ଏଇଠି ଦୁଆନ ବହୁତ ହିଁ ଖୁସି ହେଲା। ଦେନ୍ ତିନି ଚାରି ଜଣ ଯାକ ଏୟାରପୋର୍ଟକୁ ଗଲା ପରେ ଏୟାରପୋର୍ଟରେ ଗୋଟେ ଦୁଆନର ଫ୍ରେଣ୍ଡ ଦେଖାହେଲା। ଆଣ୍ଡ ୟାଙ୍କେ ସମସ୍ତେ ବସିକି କଥା ହେଲା ଆସିକି। ସେ ଯେଉଁ ଫ୍ରେଣ୍ଡ ଥିଲା, ସେ କହିଲା ନା କ'ଣ, ଆରେ ଇଏ କ'ଣ ତୋର ଗର୍ଲଫ୍ରେଣ୍ଡ? ତାପରେ ଟିକେ ସମୟ ରହି କହିଲା, ନାଇଁ ନାଇଁ, ତୋର ତ ଗର୍ଲଫ୍ରେଣ୍ଡ ଜିଆଙ୍ଗ ନା? ତାପରେ ଏଠି ଦୁଆନ କହିଲା କ'ଣ, ଏଇ ମିଛ କଥା ତୁମକୁ କିଏ କହିଲା? ଦେନ୍ ସେ ଫ୍ରେଣ୍ଡ ସେମାନଙ୍କୁ ସରି କହିକି ସେଇଠି ଉଠିକି ପଳେଇଲା। ଦେନ୍ ଏଇଠି ଲୁସି କହିଲା ନା କ'ଣ, ଏଇ ଜିଆଙ୍ଗ କିଏ? ତ ଏଇଠି ଲୁସି ଜାଣିନି କି ଯିଏ ପାଣି ପକାଇଥିଲା ରେଷ୍ଟୁରାଣ୍ଟରେ ଦୁଆନ ଉପରେ, ସିଏ ହିଁ ଜିଆଙ୍ଗ ବୋଲି। ତ ଏଇଠି ଦୁଆନ କହିଲା ନା କ'ଣ, ଯେଉଁ ଝିଅଟା ମୋ ମୁହଁରେ ରେଷ୍ଟୁରାଣ୍ଟରେ ପାଣି ପକାଇଥିଲା, ସେଇ ଝିଅଟା ହେଉଛି ଜିଆଙ୍ଗ। ତମେ ନିଜେ ଭାବ, ତମକୁ ଲାଗୁଛି ମୁଁ ତାକୁ ଡେଟ୍ କରିବି ବୋଲି? ତ ଏ କଥା ଲୁସି ଶୁଣିକି କହିଲା କ'ଣ, ଆରେ ହଁ, ମୁଁ ତ ଜାଣିଛି, ତମର ସେଇ ଯେଉଁ ଝିଅଟା ଯେଉଁ ଏୟାରପୋର୍ଟରେ ଆସିଥିଲା, ସେଇ ଝିଅଟା ତ ତମର ଗର୍ଲଫ୍ରେଣ୍ଡ ନା? ଏଇ କଥାଟା ଦୁଆନ ଶୁଣିକି ସେ ପୁରା ସକ୍ ହେଇଯାଉଛି। ଆଜି ପାଇଁ ଏତିକି, କାଲି ଦେଖା ହେବା ନେକ୍ସଟ ପାର୍ଟରେ।